ଦର୍ଶକ ବନ୍ଧୁ, ବଡ଼ ବଡ଼ ରାଇଫଲ ସହିତ ଅନେକ ବୋମାକୁ ଯବାନମାନେ ଉଦ୍ଧାର କରିଛନ୍ତି। ମାଟି ତଳେ ମାଓବାଦୀ ଗଚ୍ଛିତ ରଖିଥିଲେ ତାଙ୍କର ବିସ୍ଫୋରକ। ଓଡ଼ିଶାକୁ ଧ୍ୱଂସ କରିବାକୁ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ରଖିଥିବା ବେଳେ ସେସବୁକୁ ଜବତ କରିଛନ୍ତି ଯବାନମାନେ। ହଁ ଦର୍ଶକ ବନ୍ଧୁ, ମାତିଛନ୍ତି ମାଓବାଦୀ। ତାଙ୍କ ଦିନକୁ ଦିନ ବଢ଼ି ଚାଲିଛି ତାଙ୍କର କାର୍ଯ୍ୟକଳାପ। ବର୍ତ୍ତମାନ ମାଓବାଦୀଙ୍କର ପୁଳା ପୁଳା ବୋମାକୁ ଉଦ୍ଧାର କରିଛନ୍ତି ଯବାନମାନେ। ହଁ ଦର୍ଶକ ବନ୍ଧୁ, ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀକୁ ଉଦ୍ଧାର କରାଯାଇଛି। ମାଟି ତଳେ ଗଚ୍ଛିତ ରଖିଥିବା ବେଳେ ମାଟି ଖୋଳୁ ଖୋଳୁ ଯବାନଙ୍କ ହାତରେ ଲାଗିଥିଲା ଗୋଟିଏ ପରେ ଗୋଟିଏ ବିସ୍ଫୋରକ ସାମଗ୍ରୀ। ଗୋଟିଏ ଇନସାସ ରାଇଫଲ, ଛଅଟି ଦେଶୀ ବନ୍ଧୁକ, ସାତୋଟି ଟିଫିନ୍ ବୋମା, ମାଓ କ୍ଲେମର ମାଇନ୍, ଗୋଟିଏ ମାଓ ପୁସ୍ତକ, ମେଡିସିନ ଆଉ ଖାଦ୍ୟ ସାମଗ୍ରୀକୁ ମାଟି ତଳେ ଖୋଳି ପୋତିଥିଲେ କୁଖ୍ୟାତ ମାଓବାଦୀମାନେ। ଆଉ ଯାହା ଉଦ୍ଧାର କରିଛନ୍ତି ଆମର ଯବାନମାନେ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଡିଭିଏଫ୍ ଯବାନଙ୍କ ଦ୍ୱାରା ଏସବୁ ସାମଗ୍ରୀକୁ ଉଦ୍ଧାର କରାଯାଇଛି। ବୈପାରିଗୁଡ଼ା ଥାନା ବାଦୁଡ଼ି ପାହାଡ଼ ଜଙ୍ଗଲରେ ମାଟି ତଳେ ରଖାଯାଇଥିଲା ଏଇଭଳି ବିସ୍ଫୋରକ ସାମଗ୍ରୀ। ଦର୍ଶକ ବନ୍ଧୁ, ପାହାନ୍ତିଆ ସମୟରେ ଡିଭିଏଫ୍ ଯବାନ ଚଢ଼ଉ କରି ଏସବୁ ସାମଗ୍ରୀ ଉଦ୍ଧାର କରିଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଗତକାଲି 21 ତାରିଖକୁ ଆମର ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ସରେଣ୍ଡର୍ଡ ମାଓଇଷ୍ଟ ମାନେ ଅଛନ୍ତି, ତାଙ୍କୁ କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଚାଲିଛି। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ ଗୋଟେ ଖବର ଆସିଲା କି ସେମାନଙ୍କର ଡମ୍ପ ବାଲି ବେପାରୀଗୁଡ଼ା ଏରିଆରେ ଗୋଟେ ଜାଗା ସେମାନେ ଡମ୍ପ କରିକି ରଖିଛନ୍ତି। ତ ତା ପାଇଁ ଆମର ଡିଭିଏଫ୍ ଟିମ୍ ଅପରେସନ୍ ଲିଡ୍ କରିଥିଲା। ସେ ଅପରେସନ୍ ଆଜି ସକାଳେ 5:30 ପାଖାପାଖି ସେମାନେ ଡମ୍ପକୁ ରିକଭର କରିଲେ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।